ବିଜେଡିରେ ଅଛୁ, ରହିବୁ। ଦିଲ୍ଲୀରେ ଗର୍ଜିଲେ ବିଜେଡି ସାଂସଦ। ଦଳକୁ ନେଇ ଚାଲିଥିବା ଅପପ୍ରଚାର ବିରୋଧରେ କ୍ଷୋଭ ଝାଡ଼ିଲେ। ଦିଲ୍ଲୀରେ ବିଜେଡିର 7 ରାଜ୍ୟସଭା ସାଂସଦ ଏକାଠି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। 7 ଜଣ ସାଂସଦ ଏକାଠି ରହିଛନ୍ତି ଓ ବିଜେଡି ସହ ସବୁବେଳେ ରହିବେ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ସବୁବେଳେ ଦୃଢ଼ ଭାବେ ଠିଆ ହୋଇଥିବା କହିଛନ୍ତି। କିଛିଦିନ ତଳେ ବିଜେଡି ସାଂସଦ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତକାର ଫଟୋକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଜେଡି ସାଂସଦ ବିଜେପିରେ ଯୋଗଦେବା ନେଇ ଖବର ପ୍ରସାରଣ କରିଥିଲା। ଏଭଳି ଅପପ୍ରଚାର ବିରୋଧରେ ବର୍ଷିଛନ୍ତି ବିଜେଡି ସାଂସଦ। ନବୀନଙ୍କ ସହ ଅଛୁ, ରହିବୁ। ରାଜ୍ୟସଭା ଅଧ୍ୟକ୍ଷ ଭାବେ ଉପରାଷ୍ଟ୍ରପତିଙ୍କୁ ସବୁ ଦଳର ସାଂସଦ ସାକ୍ଷାତ କରନ୍ତି। ତେବେ ତାକୁ ନେଇ ବିଭ୍ରାନ୍ତିକର ଖବର ପ୍ରସାରଣ କରାଯିବା ନିନ୍ଦନୀୟ। ସାକ୍ଷାତକାରକୁ ନେଇ ଭୁଲ ଖବର ପ୍ରସାରଣ କରିବା ଠିକ୍ ନୁହେଁ ବୋଲି ସାଂସଦ ମାନସ ମଙ୍ଗରାଜ କହିଛନ୍ତି। ସେପଟେ ସୁଲତା ଦେଓ କହିଛନ୍ତି, ନବୀନ ଆମର ଧ୍ରୁବତାରା, ଆମେ ତାଙ୍କ ସପ୍ତର୍ଷି ମଣ୍ଡଳ। ଦଳର ସବୁ ସାଂସଦ ତାଙ୍କ ସହ ଅଛନ୍ତି ଓ ରହିବେ। ତୃଣମୂଳ ସ୍ତରରୁ ରାଜନୀତି କରିଆସିଛନ୍ତି ଓ ବିଜେଡି ଛାଡ଼ି କଦାପି ଯିବେ ନାହିଁ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଚାହୁଁନାହାନ୍ତି ଦିଲ୍ଲୀରେ ରାଜ୍ୟର ସ୍ୱର ଉଠୁ। ଅନେକ ପ୍ରସଙ୍ଗ ରାଜ୍ୟସଭାରେ ଉଠାଯାଉଛି, ଯାହା ରାଜ୍ୟ ବିଜେପିକୁ ବାଧୁଛି। ସାହସ ଥିଲେ ତଥ୍ୟ ପ୍ରମାଣ ଆଣିବାକୁ କହିଛନ୍ତି ସସ୍ମିତ ପାତ୍ର।
ଯେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ଓଡ଼ିଶାର ସ୍ୱର, ବିଜୁ ଜନତା ଦଳ ଶାଣିତ ଭାବରେ ଯେମିତି ଓଡ଼ିଶାର ସ୍ୱର ଦିଲ୍ଲୀରେ ରଖୁଛି ସେଟା ରଖୁ। ଭାରତୀୟ ଜନତା ପାର୍ଟି ସରକାରକୁ ବାଧୁଛି। ଯେତେବେଳେ ବାଧୁଛି, ସେମାନେ ଯେତେବେଳେ ଆମର ଚରିତ୍ର ସଂହାର କରୁଛନ୍ତି ଏ ପ୍ରକାର ଭାବରେ ନ୍ୟସ୍ତ ସ୍ୱାର୍ଥ କିଛି ଗଣମାଧ୍ୟମକୁ ଧରିକିରି, ସେତେବେଳେ ଲୋକଙ୍କ ମନରେ ଗୋଟିଏ ଆସୁଛି, ବୋଧେ ଏଇ ଯୋଉ ସେ ଯାହା କହୁଛନ୍ତି ସଂସଦରେ, ୟା ପଛରେ ଆଉ କିଛି ଅଭିସନ୍ଧି ଥିବ। ଆମର ଏତିକି ଅନୁରୋଧ ରହିବ, କେବେ ଥରେ କଣ ଆପଣ ଆମକୁ ପଚାରିଛନ୍ତି ଆମର ସାଇଡ ଅଫ the story କଣ?
ଭ୍ରମାତ୍ମକ ଖବରଠୁ ଦୂରେଇ ରୁହ। ଭ୍ରମାତ୍ମକ ଖବରକୁ ନେଇ ବର୍ଷିଛନ୍ତି ବିଜେଡି ସାଂସଦ। ଏଭଳି ଖବର ପ୍ରସାରଣ କରିଥିବା ଗଣମାଧ୍ୟମ ବିରୋଧରେ 1000 କୋଟି ଟଙ୍କାର ମାନହାନି ମକଦ୍ଦମା କରିବେ ବୋଲି ସାଂସଦ ନିରଞ୍ଜନ ବିଶି କହିଛନ୍ତି। ବିଜେଡିକୁ ବଦନାମ କରାଯାଉଛି, ସାମ୍ବାଦିକଙ୍କ ପାଇଁ ଲକ୍ଷ୍ମଣ ରେଖା ରହିଛି। ବ୍ୟକ୍ତିଗତ ଅପମାନ କରିବାର ଅଧିକାର ସାମ୍ବାଦିକଙ୍କର ନାହିଁ। ଭ୍ରମାତ୍ମକ ଖବରଠାରୁ ଦୂରେଇ ରହିବାକୁ ବିଜେଡିର 7 ସାଂସଦ ପରାମର୍ଶ ଦେଇଛନ୍ତି। କୌଣସି ବିଜେଡି ସାଂସଦ ଦଳ ଛାଡ଼ିବାର ନାହିଁ ବୋଲି ସେମାନେ ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି। ମାଲ ପ୍ରସଙ୍ଗରେ ଗର୍ଜିଥିଲେ ସୁଲତା। ସାଂସଦ କିଣାବିକା ପ୍ରସଙ୍ଗ ଉଠାଇ ରାଜ୍ୟସଭାରେ ଗର୍ଜିଥିଲେ ସୁଲତା ଦେଓ। ରାଜ୍ୟସଭାରେ ସମ୍ବିଧାନ ବିତର୍କରେ ଭାଗ ନେଇ ସାଂସଦମାନେ ମାଲ କି ବୋଲି ପ୍ରଶ୍ନ କରିଥିଲେ। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦୁଇ ସାଂସଦ ମମତା ମହନ୍ତ ଓ ସୁଜିତ କୁମାରଙ୍କୁ ଟାର୍ଗେଟ କରିଥିଲେ ସୁଲତା। ପ୍ରଧାନମନ୍ତ୍ରୀଙ୍କୁ ଇଙ୍ଗିତ କରି ଅଟଳ ବିହାରୀ ବାଜପେୟୀ ମାଲ ନେଉନଥିଲେ, ହେଲେ ଆପଣ ମାଲ ଗୋଟାଇବାରେ ଧୁରନ୍ଧର ବୋଲି ସୁଲତା କହିଥିଲେ। ବିଜେଡିରୁ ଦୁଇଟି ମାଲ କିଣି ନେଇଛନ୍ତି, ଏହା ସମ୍ବିଧାନ ବିରୋଧୀ ନୁହେଁ କି ବୋଲି ସୁଲତା ପ୍ରଶ୍ନ କରିଥିଲେ। ଏହା ଉପରେ ପଏଣ୍ଟ ଅଫ୍ ଅର୍ଡର ଉଠାଇ ବିରୋଧ କରିଥିଲେ ବିଜେପି ସାଂସଦ ସୁଜିତ କୁମାର। ରାଷ୍ଟ୍ରପତିଙ୍କୁ ନେଇ ମୁହାଁମୁହିଁ। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ନୀରବତାକୁ ନେଇ ପ୍ରଶ୍ନ କରିଥିଲେ ସୁଲତା ଦେଓ। ରାଷ୍ଟ୍ରପତି କୋଲକାତା ଆରଜି କର ହସ୍ପିଟାଲ ଘଟଣାରେ କ୍ଷୋଭ ପ୍ରକାଶ କରିଥିଲେ। ତେବେ ମଣିପୁର ହିଂସାକୁ ନେଇ କେବେ କିଛି କହିନାହାନ୍ତି। ରାଷ୍ଟ୍ରପତିଙ୍କ ନିଜ ରାଜ୍ୟ ଓଡ଼ିଶାରେ ନୂଆ ସରକାରରେ ଦୁଷ୍କର୍ମ ଘଟଣା ଘଟୁଛି, ତାକୁ ନେଇ ସେ କାହିଁକି ନୀରବ ବୋଲି ସୁଲତା ପ୍ରଶ୍ନ କରିଥିଲେ। ତେବେ ଏହାକୁ ନେଇ ବର୍ଷିଛି ବିଜେପି। ବିଜେଡିର ଜଣେ ରାଜ୍ୟସଭା ସାଂସଦ ରାଷ୍ଟ୍ରପତିଙ୍କୁ ହୀନ ରାଜନୀତି ଭିତରକୁ ଟାଣିଲେ, ଏହା ଓଡ଼ିଶାବାସୀଙ୍କ ମନରେ ଦୁଃଖ ଦେଇଛି ବୋଲି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି। ଏହା ସାଂସଦଙ୍କର ନିଜସ୍ୱ ମତ ନା ନବୀନ ବାବୁ ଏଥିରେ ସହମତ? ଯଦି ସହମତି ନାହିଁ, ନବୀନ ବାବୁ କାହିଁକି ଚୁପ୍ ବୋଲି ସେ ପ୍ରଶ୍ନ କରିଛନ୍ତି।
जब आरजीकर हॉस्पिटल के लिए महामहिम बोल सकते हैं, तो मणिपुर में आज 1.5 साल हो गया, क्या हो रहा है? क्यों चुप्पी साधे हुए हैं महामहिम? आज संभल में जो हो रहा है, क्यों चुप्पी साधे हुए हैं महामहिम? आज ओडिशा में 6 महीने में 1250 रेप हुए हैं, कहाँ गए महामहिम? वो क्यों चुप है? कब चुप्पी तोड़ेंगे?
ଯେଉଁ ପ୍ରସଙ୍ଗରେ ବିଜୁ ଜନତା ଦଳ ତାଙ୍କୁ ଅଯଥାରେ ରାଜନୀତି ଭିତରକୁ ଟାଣିଲା, ମୋତେ ଲାଗୁଛି ଏଇଟା ବିଜୁ ଜନତା ଦଳର ପଲିଟିକାଲ ଷ୍ଟାଣ୍ଡ। ନବୀନ ବାବୁ ଏଇଟା ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ରାଜ୍ୟସଭା ସାଂସଦମାନଙ୍କୁ ଏଭଳି ପଲିଟିକାଲ ଷ୍ଟାଣ୍ଡ ରଖିବା ପାଇଁ, ନା ସେମାନେ ଯେଉଁ ବିଜୁର ଯେଉଁ ସାଂସଦ କହିଲେ ଏଇଟା ତାଙ୍କ ବ୍ୟକ୍ତିଗତ ମତ? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ବିଜେଡି ନିର୍ବାଚନ ହାରିବା ପରେ ମମତା ମହନ୍ତ ଓ ସୁଜିତ କୁମାର ଦଳ ଛାଡ଼ି ବିଜେପିରେ ସାମିଲ ହୋଇ ପୁଣି ରାଜ୍ୟସଭାକୁ ଯାଇଛନ୍ତି।
ଏହାପରଠୁ ଆହୁରି ବିଜେଡି ସାଂସଦ ବିଜେପିକୁ ଆସିବେ ବୋଲି ବିଜେପି ନେତା କହୁଥିବା ବେଳେ ଅନେକ ନାଁକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେବେ ବିଜେଡିର 7 ସାଂସଦ ନବୀନଙ୍କ ସହ ରହିବେ ବୋଲି ସ୍ପଷ୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।